ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ସିଆର୍ପି ସିଏମ୍ ଆସୋସିଏସନ୍ ରାୟଗଡ଼ା ଜିଲ୍ଲାର ଏକ ସାଧାରଣ ସଭା ରାୟଗଡ଼ା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ଯୋଗଦାନ କରି ଭାରତୀୟ ମଜଦୁର ସଂଘର ନୀତି ନିୟମ ଓ ଆଦର୍ଶ ସହ କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଅଲ୍ ଓଡ଼ିଶା ସିଆର୍ପି ସିଏମ୍ ଆସୋସିଏସନ୍ର ସାଧାରଣ ସମ୍ପାଦିକା ତୁଳସୀ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗଦାନ କରିଥିଲେ। ନିକଟରେ ସିଆର୍ପି ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ସଂଘର କର୍ମକର୍ତ୍ତାମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ସହ ଆଲୋଚନା କରିଥିଲେ। ଫଳସ୍ୱରୂପ ସିଆର୍ପି ଭଉଣୀମାନଙ୍କ ଦେଖାଦେଇଥିବା ସମସ୍ୟାର ସମାଧାନ ସହ ବକେୟା ବେତନ ମିଳିଥିଲା। ନିକଟରେ ସରକାରଙ୍କ ତରଫରୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ସରକାରଙ୍କ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସରକାରଙ୍କ ସୁଭଦ୍ରା ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଉପଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ, ବିଭାଗୀୟ ସଚିବ, ନିର୍ଦ୍ଦେଶକଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ କମିଟି ଚୟନ କରାଯାଇଥିଲା। ସଭାନେତ୍ରୀ ଭାବେ ଭାରତୀ ନାୟକ, ଉପସଭାନେତ୍ରୀ ପଙ୍କଜିନୀ ନାଗ, ସମ୍ପାଦିକା ଗୋଲିଆଥ ବେକ୍ରବେଢ଼ା, ସହ ସମ୍ପାଦିକା ମାଧୁରୀଲତା ଅନ୍ଧାର ସିଂ, କୋଷାଧ୍ୟକ୍ଷ ଜାଗାମା ପ୍ରେସିକା, ସଂଗଠନ ସମ୍ପାଦିକା ସୁସ୍ମିତା ପ୍ରଧାନଙ୍କ ସହ 11ଟି ବ୍ଲକରୁ 11 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଆନନ୍ଦ ରାଉଳ, ପ୍ରଦୀପ କୁମାର ସାହୁ, ତପନ କୁମାର କାଡ୍ରାକାଙ୍କ ସହ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ 260ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ନମସ୍କାର। ଆଜି ଆମେ ଭାରତୀୟ ମଜଦୁର ସଂଘ କ'ଣ ଆମେ ତ ଜାଣିନଥିଲୁ। ଆମେ ଯାଉଥିଲୁ, ଆମେ ମାନେ ଯାହା ଆମକୁ ୟୁନିୟନ ପାଇଁ ମାଗିଲେ ଦେଉଥିଲୁ, କରୁଥିଲୁ। ଯେତେବେଳେ ଆମକୁ ତୁଳସୀ ମ୍ୟାଡ଼ାମ୍ ଆମକୁ କଲ୍ କଲେ, ଭାଇ ଏମିତି ଗୋଟେ ବାହାରିଛି, ତୁମେ ସଂଘରେ ମିଶ, ଗୋଟେ ଫର୍ମ ବାହାରିଛି, ସେଠି ଫିଲ୍ଅପ୍ କର, ଫିଲ୍ଅପ୍ କରିକି ତୁମେ ସଂଘରେ ମିଶ କହିଲାରୁ, ଠିକ୍ ଅଛି ମ୍ୟାଡ଼ାମ୍, ମିଶିବୁ। ଆଉ ମ୍ୟାଡ଼ାମ୍ ସହିତ ଫୋନ୍ ଫାନ୍ରେ ଆମେ କଣ୍ଟାକ୍ଟ କଲୁ। ଯେଉଁ ମଣିଷକୁ ଆମେ ଟିଭିରେ ଦେଖୁଥିଲୁ, ମୋବାଇଲରେ ଦେଖୁଥିଲୁ, ଆଜି ଆମ ସମ୍ମୁଖରେ ତାଙ୍କୁ ପାଇକି ଆମକୁ ବହୁତ ଗର୍ବ। ଆମ ଭାଗ୍ୟରେ ଥିଲେ ଆମକୁ ମିଳିଲେ ଆଜି। ତ ଆମେ କେମିତି ଆମ ସିଆର୍ପି ସଂଗଠନ କରିବା, ଆମ ସିଆର୍ପିର ଗୋଟେ ସଂଗଠନ କରିବା, ଆମେ କେମିତି ଆଗକୁ ଯିବା, ଯାହା ବି ଆମ ପାଇଁ ଅନ୍ୟାୟ ନ୍ୟାୟ ହେଉଛି ସେସବୁକୁ ଆମେ ସାମ୍ନା କରିବା। ଆମେ ପଛକୁ ପଛକୁ ଗଲେ ଆମକୁ ସମସ୍ତେ ଗୋଡ଼ ଟାଣିବେ। ଆମେ କେମିତି ଆଗକୁ ଯାଇକିରି ଆମର ହକ୍ ପାଇଁ ଆମେ ନିଜେ କେମିତି ଲଢ଼େଇ କରିବା, ସେତିକି ମୋର ଦାବି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।